ଲୁଣ ପଶି ତ?
ଲୁଣ ଅଛି।
ହଁ, ଏଇଟା ଶିଳା ତମର ଏଇଟା। This is bad. This is not good. This is ବାବା।
ହଁ, ଢୁକି ଦେ, ଢୁକି ଦେ, ଢୁକି ଦେ। ଢୁକି ଦେ। ହଁ, ତୁ ମୋତେ ପାରିପାରିବୁନି, ମୁଁ ତ ସେଥିରେ ସବୁ
ଧନ, ତୋର ଆଉ ବଳ ଅଛି। ମ୍ୟାମ୍ଙ୍କ ପାଖକୁ ଯାଉଛୁ କ୍ଲିନିକକୁ। ଆଉ ତାର କାଶଟା ଆକ୍ଚୁଆଲି କମୁନି, ବହୁତ ବଢ଼ି ବଢ଼ି ଗଲାଣି ଏବେ। ଖତରନାକ ଦେଖାଯାଉଛି ମ୍ୟାମ୍।
ବାଲା ବାଇ କରିଦେ ବାଲା।
ହରେ କୃଷ୍ଣ, ରାଧେ ରାଧେ, ସମସ୍ତଙ୍କୁ ନମସ୍କାର, ଗୁଡ୍ ମର୍ଣ୍ଣିଂ। ତ ସକାଳୁ ସକାଳୁ ଚା ବସେଇଦେଲି, ଚାଲି ଡୁଗୁ। ବୁଝିଲ? ଶୁଣ ଶୁଣ, ସେ ମୋତେ ବେଶୀ ୱିକ୍ ଦେଖାଯାଉଛି, ସବୁ କାଢ଼ି କୁଢ଼ି ଦେଇନି ଯୋଉ ତାକୁ ମୋତେ ସେଥିପାଇଁ ବେଶୀ ୱିକ୍ ଦେଖାଯାଉଛି। ମୁଁ ତା ବେକରେ ସେଟାକୁ ବାନ୍ଧିଦେବି ବଡ଼ କରିକି, ହେଲା। ଏଟା ପକେଇଦେବା। ମୋ ଧନ, ମୋ ଧନକୁ ନଜର ପଡ଼ିଯିବ ଲୋ ମୋ I.
ବଡ଼ ହେଲେ ବେକରୁ ଖୋଲିଦେବ।
ଆଁ, କ'ଣ?
ବଡ଼ ହେଲେ ବେଶୀ ଲୁଜ୍ ହେଇଯିବ।
ବଡ଼ ମିନ୍ସ ଟିକେ ବଡ଼ ହବ, ଯେମିତି ତା କଲର୍ ୟୁନିଫର୍ମ ପିନ୍ଧିଲେ ଠିକ୍ ହେଇଯିବ, ବୁଝିପାରିଲ? ଏଥିରେ ଦେଖାଯାଉଛି ନା, ୟୁନିଫର୍ମ ପିନ୍ଧିଲେ ତ ପୁରା ଫୁଲେଇକି ରହିବ ନା, ଜଣା ପଡ଼ିବନି। ବାବିନ, I Babina, I Babina, I Babina, I Babina, I I I I. ଓଲୋ ମୋ ଜୀବନ, ମୋ ବାଇଆଟା, ବାଇଆଟା, ଛଇ ଛଇ ଛଇ।
ତୁ ମୋତେ ପାରିପାରିବୁନି, ମୁଁ ତ ସେଥିରେ ସବୁ
ଧନ, ତୋର ଆଉ ବଳ ଅଛି। ଆ ପାପିନ, ଏଇ ପାପିନ, ଦାନ୍ତକୁ ଭିତରେ ଚାପିକି ଖୁଆ, ମୁଁ ଖଣ୍ଡିଆ କରୁଛି, ହେଲା। ତୁଲସୀ ପତଲ ମୋ ଧନ ଖାଉ ଖାଉ କରିଦବ, ଦେହ ଭଲ ହେଇଯିବ। ଆଙ୍କ ଜଲ୍ଦି ସାଙ୍ଗେ ପୁରା ଷ୍ଟ୍ରଙ୍ଗ।
ଜଲ୍ଦି ଢୁକି ଦେ। No, no, no.
No, no, it's good for you, baby. ହଁ ଲୋ ବାବା।
ଢୁକି ଦେ।
ଢକିନା ଢୋକି ଦବ।
ହଁ, ଢୁକି ଦେ, ଢୁକି ଦେ, ଢୁକି ଦେ। ଢୁକି ଦେ। ହଁ।
ହଁ, ଢୋକିଦେଲା।
ସରିଲା।
ସରିଲା।
ଚାଲ।
ଆଉ ଟିକେ, ଆଉ ଟିକେ।
ପାଣି, ପାଣି ଟିକେ ପିଇଦେ।
ପାଣି ପିଇବନି, ପାଣି ପିଇବନି ଜମା।
ଆଉ ପାଣି ପିଇବନି, ଆଚ୍ଛା।
ଆଉ ଟିକେ।
ନାଇଁ ନାଇଁ ନାଇଁ।
ତୁ ସାଙ୍ଗ ନୁହଁ, କଟି।
ତମେ ପିଇଦିଅ।
କଟି।
ବୁଝାଇ ଅଛି।
ସବୁ ପ୍ରକାର ମିକ୍ସ ଅଛି।
ହଳଦୀ ଦେଇଛନ୍ତି ତ, ହଳଦୀ ଗୋଳେଇକି ନ ଶୁଖିଲେ।
ଏଇଟା ଶିଳା ବୋଧେ, ଏଇଟା ଶିଳା, ଶିଳାଟି ଲୁଣ ପଶି ତ?
ଲୁଣ ଅଛି।
ହଁ, ଏଇଟା ଶିଳା ତମର ଏଇଟା। ଏଇଟା ଦୀପା ପାଇଁ।
ପତୁରି।
ପତୁରି ନା ପତୁରି କଣ?
ପତୁରି ଗୁଣ୍ଡି।
ଏଇଟା ଗୋଟେ ଲୁଣି ଅଛି, ଗୋଟେ ଅଲଣା ଅଛି, ତମେ ସେ ଯାହା ଖାଇପାରିବ। ଗୋଟେ ଖୋଲା ରଖିବ ତାକୁ।
ସବୁ ଖରା ଦେଇଦେବ।
ଆଚ୍ଛା। ସେଇଟା ଲୁଣି, ଏଇଟା ଅଲଣା ହେଲା।
ଖରା ଦେଇକି ଡବା ଗୋଟେ ଗୋଟେ ଖରା ଦେଇ ଦେଇକି ଡବା ଗୋଟେ ଗୋଟେ କରିଦେବ। ଡବାଟେ କରିଦେଲେ ନଷ୍ଟ ହେବ।
ତାର ଏଇଟା ଲୁଣି, ଏଇଟା ଅଛି।
ଏଇଟା ଅଲଣା।
ଏଇଟା ଅଲଣା। ଏଇଟା ଅଲଣା।
ଏହାକୁ
ଏଇଟା ଲୁଣି, ସେଇଟା ଅଲଣା ନା?
ଏଇଟା ଲୁଣି।
ସେଇଟା ଲୁଣି, ଏଇଟା ଅଲଣା ସବୁ।
ବାପା ଏଇଟା ବେଶୀ
ଭଲ ପାଆନ୍ତି, ପଠେଇଦେବେ ଘରୁ।
ପଠେଇଲେ ତ।
ତାକୁ ଦେଖି ହଁ, ତାକୁ ସବୁ ଖୋଲିକି ଶୁଖେଇଦେବାକୁ।
କରିକି ଦେବେନି।
ଆଜି ମୁଁ ପୋଟଳ ତରକାରୀ କରିଛି ପ୍ରେସର କୁକରରେ। ବଢ଼ିଆ ହେଇଛି। ପରଫେକ୍ଟ ସିଝିଛି ପୁରା, ନାଇସ୍। କିଛିଟା କଡ଼େଇ ବାହାର କରାହେଇଗଲା। ପୁଣି ଏଇ ତାୱା, ଆଉ ଗୋଟେ ଏଇ ତାୱା। ଏଇଟା ଆଇରନ୍ ତାୱାଟା, ବାବାରେ, ଭେରି ଷ୍ଟ୍ରଙ୍ଗ ତାୱା।
ଏଇଟା ଗୋଟେ ତାୱା, ଏଇଟା ଆହୁରି ଟିକେ ହେଭି, ଭେରି ଷ୍ଟ୍ରଙ୍ଗ ଷ୍ଟ୍ରଙ୍ଗ ତାୱା ଦୁଇଟା ଆସିଛି ବେକରୀରୁ। ଏଇଟା ବି ଗୋଟେ ଆସିଛି ପୁଣି। ଏଇଟା ଅଲରେଡ଼ି ଷ୍ଟିଲ୍ ବାଲା ଥିଲା, ଆଉ ଟିକେ କାଠ ବାଲା ହ୍ୟାଣ୍ଡେଲ୍ ଆସିଲା ଗୋଟେ। କାଠ ବାଲା ଥିଲା ଯେ ଟିକେ ଅଲଗା ଥିଲା, ରେଡ଼୍ ଫେଡ଼୍ କଲର୍ ଅଲଗା ସବୁ ଥିଲା, ବଟ୍ ଏଥର ଏମିତି ପୁଣି ଆସିଛି। ହଉ, ଶୁଭ ସନ୍ଧ୍ୟା, ଶୁଭ ସନ୍ଧ୍ୟା। ତ ଆମେ ବାହାରିଲୁ ଏବେ ଟିକେ ହସ୍ପିଟାଲ, ମାନେ ମ୍ୟାମ୍ଙ୍କ ପାଖକୁ ଯାଉଛୁ କ୍ଲିନିକକୁ। ଆଉ ତା'ର କାଶଟା ଆକ୍ଚୁଆଲି କମୁନି, ବହୁତ ବଢ଼ି ବଢ଼ିଗଲାଣି ଏବେ। ଆଉ ଯିବା। ମୁଁ ଦିନ ସାରା କିଛି ଭିଡ଼ିଓ ବନେଇ ପାରୁନି ଏପର୍ଯ୍ୟନ୍ତ। ମୋତେ ନା ମୋ ମୋବାଇଲ ଚାର୍ଜ ହେଇପାରୁଛି, ଆଉ ସେଟା ମାନେ ବହୁତ କଷ୍ଟଦାୟକ ଅଛି ବର୍ତ୍ତମାନ। ତ ମୁଁ ସେଥିପାଇଁ ଆଉ ଭିଡ଼ିଓ ବି ବନେଇ ପାରୁନି ଠିକ୍ସେ। ଆଉ ଆସେ କଥା ହେଉଛି। ଆଉ ବେବି ଖାଉଛୁ?
ଆମର ଲଗେଇ
ହଁ ବେବି।
ଲଗେଇଦେବି।
ମୋର ଭଙ୍ଗା ହେଇଗଲା।
ଜଲ୍ଦି ଜଲ୍ଦି, ହଁ, ଜଲ୍ଦି ଜଲ୍ଦି।
ପ୍ଲେଟ ଭାଙ୍ଗିଗଲା।
ହଉ, ଚାଲ।
ଉଲାଲା।
ହଁ ହଁ, ଉଲାଲା। ହଉ, ବାବୁନି ଏଇଠି ଅଛନ୍ତି। ଆସିଗଲୁ ଆମେ।
ରାସ୍ତା ଉପରେ ଗୋଡ଼ୁଥିବି, ଆସ୍ତେ କିନା ଚଢ଼େଇ ଦେଇଥିଲି।
ଏ ମା ଗୋ, ୱାଓ, ସୁନ୍ଦର ଦେଖାଯାଉଥିଲା। ଲକ୍ଷ୍ୟ କରୁଛି ଚା ଧୂଆଁ କୋଉଠି ହଉଛି? କ'ଣ ଜଳାଜଳି ହଉଛି କି ପୋଡ଼ାପୋଡ଼ି? ହଁ, ଚାय ବାବୁ, ଚାय ବାବୁ, ଚାय ବାବୁ। ना, इधर नहीं है, आगे है।
ଗଲେ ହୁଅନ୍ତା।
ହଁ।
ଚାଏ ଯିବା ଯାଇଛି କାଫେ ଗଲେ। ଆଜି ଆମେ କିଣିକି ନେବା ପରେ କହିଥିଲେ।
କ'ଣ?
ଆଇସ୍କ୍ରିମ୍ ବନେଇବି ଘରେ।
ତାହେଲେ ରିଲାଏନ୍ସ ଫ୍ରେଶ୍ ନେବାକୁ ପଡ଼ିବ ଜିନିଷ।
ରିଲାଏନ୍ସ ମିଳିଯିବ ନା ସେଟା?
ହଁ।
ଏସେନ୍ସ କଣ ମିଳିବ Reliance?
Vanilla essence.
ହଁ।
I have vanilla essence.
ହଁ, ନାଇଁ, ଜରି ଆଇସ୍କ୍ରିମ୍ ପାପା କରିକି ଦେବ ଆଇସ୍କ୍ରିମ୍।
ବାବା।
ପାପା ବନେଇବ, ପାପା ବନେଇବ।
କୋଉଟା ଏଇଟା?
ଏଇଠି କେତେ ଲୋକ?
ହଁ।
Food zone, food.
ହଁ, ଏଇଟା ଫୁଡ୍ ଜୋନ୍।
କଫି, ଚାଏ।
ନା, ସବୁ ଅଛି ଫୁଡ୍ ଜୋନ୍ଟା ପୁରା।
ହଁ, ହଉ, ଫୁଡ୍ ଜୋନ୍, ଫୁଡ୍ ଥିବ, ଏମିତି।
ଏଠି ଆମେ କ'ଣ ଖାଇପାରିବା?
ଦେଖିବା ବସିବା।
ପହଞ୍ଚିଗଲୁ।
ବେବି କର୍ନ ନା ସୁଇଟ୍ କର୍ନ?
ସ୍ୱିଟ୍ କର୍ନ। ହଁ, ବେବି କର୍ନ କରିଛେ, ବେବି କର୍ନ ନା ତ।
ବାଲା ବେବି କର୍ନ ବଡା ବାଲା ବେବି କର୍ନ।
କିଛି ନାହିଁ ତାକୁ କିଛି ବି।
ହୁଁ, ସୁଇଟ୍ କର୍ନ।
ଏଇ ମା, ଇଏ କ'ଣ ଏମିତି ଖତରନାକ ଖତରନାକ ଦେଖାଯାଉଛି ମାନେ।
ଆଉ ଗୋଟେ ଏକ୍ସଟ୍ରା। ଅଏଲି ଟିକେ ଅଛି।
ଅଏଲି।
ଭଲ ଲାଗୁଛି।
ପୁରା ଅଏଲି।
ଭଲ।
ତାକୁ ପକେଇ ହେଇଗଲା ମସାଲା ଚାଏ। ଦେଖିବା କ'ଣ ଲାଗୁଛି। ପିଇବ ଟିକେ? ଚଳିବ।
Not good. ଜମା ଭଲ ନୁହଁ।
ଚଳିବ। ଟିକେ ଟେଷ୍ଟ କରୁନ, ଟେଷ୍ଟ କରି ଜାଣିପାରିବ। ଟିକେ ଟେଷ୍ଟ କର ତମେ ବି।
ଏଇଟା କଣ?
ଏଇଟା ନାହିଁ।
ଏଇଟା କଣ?
Coffee, coffee, coffee.
Coffee.
A chocolate.
This is bad. This is not good.
ଦେଖିକି
This is bad.
Chocolate.
This is bad. ହଁ।
ପନିର ଆସିଗଲା।
ସେଠି କିଛି ବି ଖାଇବା ଭଲ ନଥିଲା, ସେଥିପାଇଁ ମୁଁ ମୋର କେବଳ ମସାଲା ଚାଏ ମଗେଇଥିଲି। ସେ ବି ଆଭରେଜ୍ ଥିଲା। ହଉ, ତାପରେ ନେକ୍ସଟ ଡେ ମର୍ଣ୍ଣିଂ ତ ମୁଁ ଆକୁ ଆସ୍ତେ ବସେଇଦେଲି ଗ୍ୟାସ୍ ଉପରେ।
କାଜୁ ପଡ଼ିଛି ଏଥିରେ।
ତ ଏବେ ଚାହା ହେବ। ଏଇ ଚାହା ଏସବୁ ଜିନିଷ ପଡ଼ିବ ଏବେ। ତୁଳସୀ ପତ୍ର ଖାଲି ଆସିବ, ତୁଳସୀ ପତ୍ର ପଡ଼ିବ। ଏଥିରେ ଗୋଲମରିଚ ଅଛି। ଏଇଟା ହେଲା ଯେଉଁ କ'ଣ ଏଇଟା ମନେ ପଡ଼ୁନି, ଜୁଆଣି। ଆଉ ଇଏ ହେଲା ପାନମଧୁରୀ, ଇଏ ହେଲା ଡାଲଚିନି, ଇଏ ହେଲା ଜିରା, ଅଦା ଆଉ ତେଜପତ୍ର। ଏଥିରେ ଗୁଜୁରାତି ପକେଇବିନି। ତମର ଗୁଜୁରାତି ପକେଇବି କି? ହଉ, ପକେଇ ଦେଉଛି। ଭଲ ସ୍ମେଲ୍ ହେବ, ଇଲାଇଚି ସ୍ମେଲ୍ ଆସିବ।
ତୁ ଯୋଉ ଭିଡ଼ିଲା ବେଳକୁ ତୁ ଯୋଉ ଏଇଠି ନେଇ ଯାଉନୁ, ଏଇଟା ପଳେଇଲେ, ଏଇଟା ଭିତରକୁ ପଳେଇଲେ କାଶ।
ସିରିୟସଲି, ମୋ ପାଇଁ ଡ୍ରିଙ୍କ ବହୁତ ବଢ଼ିଆ କାମ କରୁଛି, ଇଭେନ୍ ତୁଷାରଙ୍କ ପାଇଁ ବି ବହୁତ ବଢ଼ିଆ। ତ ଏଥିରେ ମୁଁ ଏଇସବୁ ଜିନିଷ ପକେଇଲି, ଯାହା ଯାହା ଦେଖେଇଲି, ଆଉ ବହୁତ ହିଁ ଭଲ ଲାଗିବ। ଏଥିରେ ଗୋଲମରିଚ ଗୁଣ୍ଡ ଟିକେ ବି ପକେଇଲି। ଏବେ ୟାକୁ ମୁଁ ଭଲ ଭାବରେ ଗୋଳେଇ ଦେବି। ଆଉ ତୁଳସୀ ପତ୍ର ଆସିଗଲା, ଏବେ ଫୁଟେଇ ଦେବାକୁ ରଖିଦେବି। ବହୁତ ହି ଭଲ। ଆଉ ହଳଦୀ ପକେଇଲେ ବି ଆହୁରି ଭଲ। ମୁଁ କିନ୍ତୁ ଆଜି ହଳଦୀ ପକେଇ ନାହିଁ ଯେ ହଳଦୀ, ଅଦା ଏସବୁ ପକେଇଲେ ବି ବହୁତ ବଢ଼ିଆ ଲାଗିବ। ତାପରେ ଲେମ୍ବୁ ବି ପକେଇ ପାରିବେ, ସବୁ ପକେଇ ପାରିବେ। ହଉ, ମୁଁ ଆକୁ ଏବେ ଫୁଟିବା ପାଇଁ ଛାଡ଼ିଦେଲି। ବହୁତ ସୁନ୍ଦର ଦେଖାଯାଏ ଆକ୍ଚୁଆଲି ଫୁଟିଲା ବେଳେ। ତ ମୁଁ ଭାବିଲି ଗୋଟେ ଛୋଟିଆ ଭିଡ଼ିଓ ବନେଇଦେବି। ହଉ, ସେପଟେ ସେ ରେଡ଼ି, ମୁଁ ବି ପିଇ ଦେଇଛି। ତାପରେ ବନେଇଦେଲି ଚାହା। ଚାହା ବ୍ରେଡ଼୍ ମୁଁ ନେଇ ଆସିଲି ଏପଟେ ଖାଇବା ପାଇଁ। ଦୀପାକୁ ସେପଟେ ଦେଇଦେଇଛି ଚାହା ବ୍ରେଡ଼୍, ସେ ବି ଖାଉଛି। ଆଉ ଏପଟେ ଚାଲିଲି କାମରେ। ତୁଷାର ଟିକେ ବିଜି ଅଛନ୍ତି, ମୁଁ ଚାଲି ଆସିଲି କାମରେ। ଏବେ ମୁଁ ଖାଲି ଏଠି ଟିକେ କ୍ଲିନର୍ ପକେଇକି ହିଁ ପୋଛୁଛି, ଯେହେତୁ ହ୍ୱାଇଟ୍ ଗୁଡ଼ା ନା ପ୍ରବଳ ଅସନା ହେଉଛି। ଯେହେତୁ ଗଛ ବି ଏଠି ରହୁଛି, ୟାକୁ ୱିକ୍ରେ ଥରେ ଲେଖା ନହେଲେ ୱିକ୍ରେ ଦୁଇଥର ନ କଲେ ସବୁ ଯାକ ପବନରେ ବାଲି ଯାକ ଉଡ଼ିକି ପୁରା ଲାଗିଯାଉଛି। ମନ ସେଥିପାଇଁ ମୋର ଭାରି ଦୁଃଖ ହେଇଯାଉଛି। ହ୍ୱାଇଟ୍ଟା ନା ଯେତେ ମାନେ କ୍ଲିନ୍ ରହିବ, ସେତେ ଭଲ ଦେଖାଯିବ। ନହେଲେ ଟିକେ ଯଦି ଅଳିଆ ଲାଗୁଛି ନା, ସବୁ ଦେଖାଯାଉଛି। ସେଥିପାଇଁକା ଆଜି ଖାଲି କଲିନି ପକେଇକି ଟିକେ ତାକୁ ମୁଁ କ୍ଲିନ୍ କରିଦେଉଛି। ବାକି ସଣ୍ଡେ ଏଇ ଯେଉଁ ଭୁକି ବି ୟୁଜ୍ କରୁଛି ଫାର୍ଷ୍ଟ ଟାଇମ୍ ପାଇଁକା, ଏଇଠି ଭୁକି ବି ଆପଣମାନଙ୍କୁ ଦେଖେଇ ଦେଉଛି। ଏଇଟା ବି ମୁଁ ଆଜି ୟୁଜ୍ କରିଛି ଏଠି। କିନ୍ତୁ ମୁଁ ଯେଉଁ ପାଣିଟା ବନାଏ, ଯେଉଁ ମାନେ କ୍ଲିନର୍ ଯେଉଁଟା, ସେଇଟା ବହୁତ ଭଲ କାମ କରେ। ଆଉ ସେଇଟା କିନ୍ତୁ ଆଜି ମୁଁ ୟୁଜ୍ କରିନି। ମୁଁ ଟିକେ ବ୍ୟସ୍ତରେ ଜଲ୍ଦି ଜଲ୍ଦି ସାରିବା ପାଇଁ ମୁଁ ବାସ୍ ଏଇଟାକୁ ୟୁଜ୍ କରିଦେଲି। ହଉ, ତାପରେ ତୁଷାରଙ୍କର ଇଚ୍ଛା ହେଲା ପନିର ଖାଇବା ପାଇଁ, ତ ପନିର କାଟିକି ରଖିଦେଇଛନ୍ତି। ମୁଁ ଆସିଗଲି ଛାଣିବା ପାଇଁ। ଏଇଥିରେ ମୁଁ ପକେଇଛି କେବଳ ରାଇସ୍ ଫ୍ଲୋର୍ ଆଉ ଭୃସଙ୍ଗ ପତ୍ର, ଜିରା ଲଙ୍କା ଗୁଣ୍ଡ ଅଳ୍ପ। ଯେହେତୁ ଝିଅ ଖାଇବ ଫାର୍ଷ୍ଟ, ତା ପାଇଁ ତ କମ୍ ପକେଇଛି। ଆଉ ଅଳ୍ପ ଏଥିରେ କର୍ଣ୍ଣଫ୍ଲୋର୍ ପଡ଼ିଛି ବାସ୍। ଏବେ ନା ମୁଁ ଆଇରନ୍ କଡ଼େଇ ୟୁଜ୍ କରୁଛି। ଆଇରନ୍ କଡ଼େଇକୁ ୟୁଜ୍ କରିବା ଟିକେ ଡିଫିକଲ୍ଟ ହେଉଛି ମୋତେ, କାହିଁକିନା ବହୁତ ହେଭି ଅଛି। ହଉ, ତ ୟାକୁ ମୁଁ ଏବେ ଛାଣିଦିଏ। ଆଉ ପନିର ଷ୍ଟିକ୍ ପରିକା ଆମେ କାଲି ସେଠି ଖାଇକି ଆସିଥିଲୁ, ବହୁତ ହି ଘଟିଆ ଥିଲା। ମୁଁ ତ ଖାଇନି ଅବଶ୍ୟ ତାକୁ, ଜମା ବି ଭଲ ନଥିଲା। ସମସ୍ତେ କହିଲେ ବହୁତ ହି ଖରାପ ଥିଲା। ତ ହଉ, ମୁଁ ଭାବିଲି କି ଆଜି ଛାଣିଦେବି, ଆଜି ଆଟଲିଷ୍ଟ ମୋ ଝିଅ ଖୁସିରେ ଟିକେ ଖାଇବ। ତାକୁ ଟିକେ ଇଚ୍ଛା ଥିଲା, ତୁଷାରଙ୍କୁ ବି ଇଚ୍ଛା ଥିଲା। ତ ମୁଁ ଛାଣିଦେଲି, ସାଙ୍ଗେ ସାଙ୍ଗେ ରେଡ଼ି କରିଦେଉଛି, ଦେଖନ୍ତୁ।
ତାପରେ ତାକୁ ଆଉ କ'ଣ କରିବା ହେଲା, ବ୍ରେଡ୍ କ୍ରମ୍ସ।
ଏଇଠି ମୁଁ କାଢ଼ିଦେଲି ବିନା ରାଗବାଲା। ଆଉ ଏପଟେ ମୁଁ ଯେଉଁ ମସଲାଟା ବନେଇଲି, ଏଥିରେ ଧନିଆ ପତ୍ର, କଞ୍ଚା ଲଙ୍କା ପୁରା ଗ୍ରାଇଣ୍ଡ କରିଦେଇଛି। ଏଠି ରହିଲା ବ୍ରେଡ଼୍ କ୍ରମ୍ସ। ବ୍ରେଡ଼୍ କ୍ରମ୍ସ ମୁଁ ୟୁଜ୍ କରେନି, ଆପଣମାନେ ସବୁବେଳେ ଦେଖିଥିବେ। ଆଜି ମୁଁ ଫାର୍ଷ୍ଟ ଟାଇମ୍ ପାଇଁକା ଏଠି ୟୁଜ୍ କଲି ବ୍ରେଡ଼୍ କ୍ରମ୍ସ। ଦେଖିବା, ଟ୍ରାଏ କରିବା କେମିତି ଲାଗୁଛି। ଆଉ ଟିକେ ମୁଁ ଏମିତି ରଖିଦେଉଛି 2 ମିନିଟ୍। ଆଉ ଏବେ ଟନଟନା, ଏବେ ଦେଖନ୍ତୁ ରେଡ଼ି ହେଇଗଲା। ଆଉ ଏଇ ଯେଉଁ ଦୁଇଟା ନା, ଏଇ ଯେଉଁ ଚିଜ୍ ବାଲା ବଲ୍, ଏଇଠି ପପକର୍ଣ୍ଣ ତୁଷାର ଆଣିଥିଲେ, ମୁଁ ସେ ପପକର୍ଣ୍ଣ ବି ଟିକେ ଛାଣି ଦେଉଛି, ଝିଅ ଖାଇବ ଟିକେ।
ଓ, ଅଲରେଡ଼ି ପପକର୍ଣ୍ଣକୁ ଫୁଟେଇକି ତାକୁ କରିଛନ୍ତି ନାଇଁ?
ହେଇଗଲା, ହେଇଗଲା।
ହେଇଗଲା କି?
ମୁଁ ବଡ଼ ଚାରେ ଓଲଟି ଯାଉଛି।
କାହିଁକି? ତମେ କାହିଁ ଖେଳ ଏପଟ ସେପଟ ହଉଛ କି? ଦାଦା ଗୋଳେଇ, ବାବା ଦେ ଦେ ଦେ, ମିକ୍ସ କରିଦେ।
ମିକ୍ସ କରିଦିଅ।
ମିକ୍ସ କରିଦେ।
ଦେଖି ଦେଖି ନିଜେ।
ଚାଲ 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 ଚାଲ।
ବାସ୍ ବାସ୍।
ବାବା। ତାପରେ ଲଞ୍ଚ ପରେ ମା ଆସିଲେ। ମାଆଙ୍କୁ ନେଇକି ତୁଷାର ଚାଲିଲେ ଟିକେ କ୍ଲିନିକ୍, କାହିଁକିନା ମାଆଙ୍କ ଦାନ୍ତ ପ୍ରୋବ୍ଲେମ୍ ଅଛି। ଆସିଲି। ମୋତେ ଆଜି ଟାଇମ୍ ହେଲା ଯେ ମୁଁ ଏମିତି ମାନେ ଫ୍ରଣ୍ଟ ଟୁ ଫ୍ରଣ୍ଟ ବସିକି କଥା ହେବି ଆଉ ଏ ବ୍ଲଗ୍ ଏଣ୍ଡ କରିବି। ମୋତେ ଲାଗୁଛି ଏଇ ବ୍ଲଗ୍ 2 ଦିନର ପୁରା ଲାଗିକି ଚାଲିଛି, ଏପର୍ଯ୍ୟନ୍ତ ମୁଁ ଆକ୍ଚୁଆଲି ଏଣ୍ଡ କରିପାରୁନି, କାହିଁକି ନା ମୋତେ ବିଲକୁଲ ଟାଇମ୍ ହେଉନି। ସିରିୟସଲି, ଡୁଗୁର ଦେହ ବହୁତ ହି ଖରାପ ଥିଲା, ବଟ୍ ଏବେ ଟିକେ ଭଲ ଅଛି। ଏତେ କଫ୍ ହେଇଗଲା, ମାନେ ବହୁତ ହି କଫ୍। ତ ତାକୁ ତ ହସ୍ପିଟାଲ ନେଇକି ଯାଇଥିଲୁ ଆଉ ଠିକ୍ ଅଛି, ମ୍ୟାମ୍ କହିଲେ କି ଖାଲି କଫ୍ ହେଇଯାଇଛି ଅଧିକା, ଆଉ ବାକି ସବୁ ଠିକ୍ଠାକ୍ ଅଛି। ଗୋଟେ ଦିନ ଫିଭର୍ ଆସିଥିଲା, ତାପରେ ଆଉ ଆସିଲାନି ଫିଭର୍। ମେଡ଼ିସିନ ଠିକ୍ ଟାଇମ୍ରେ ଦେଇଦେଲେ, ଆଉ ଆସିଲାନି। ଆଉ ମୋତେ ତ ଥଣ୍ଡା, ମାନେ ଥଣ୍ଡା କମ୍, ବେକ ଦେଖନ୍ତୁ ଯେମିତି ଫୁଲି ଯାଉଛି। ମୁଁ ଦେଖେଇବି ବୋଲି କାଲି ମୋତେ ଡର ଲାଗିଲା, ଭାବିଲି ଦେଖେଇବି ବୋଲି, କିନ୍ତୁ ଏପର୍ଯ୍ୟନ୍ତ ମୁଁ ଦେଖାଉନି। ଜାଣିଛି ଡର ଲାଗୁଛି, ସେଥିପାଇଁ ମୁଁ ଯାଉନି। ଆଉ ଆସିବା ତ ଘରୁ ଆସିବା ତ ନାନୀ ଅଛି, ଆଉ ମୋ ମନ ବହୁତ ଦୁଃଖ। କେବଳ ଡୁଗୁର ସ୍କୁଲ ପାଇଁ ମୋତେ ଆସିବାକୁ ପଡ଼ିଲା, କାରଣ ସ୍କୁଲରେ ବିଲକୁଲ ବି ମନା କରାହେଇଥିଲା, 30 ମାର୍ଚ୍ଚ 28 ଯାଏ ବିଲକୁଲ ବି ଅଫ୍ ନେଇପାରିବାକୁ ମନା ହେଇଥିଲା। ମେଡ଼ିକାଲ କେସ୍ କଥା ଅଲଗା, ବାକି ନର୍ମାଲ୍ ଏମିତି ପୁରା ମନା ଥିଲା। ତାପରେ ତ ପୁରା ଅଫ୍ ହେଇଯିବ, ପୁରା କିଛି ପ୍ରୋବ୍ଲେମ୍ ନଥିଲା।
ସେଇଥିପାଇଁକା ଏତିକି ଇସ୍ୟୁ ଚାଲିଥିଲା। ତ ମୁଁ ଆସିଲି, ନାନୀ ପୁରା ଏନ୍ଜୟ କରୁଛି ମନ ଖୁସିରେ। ଆଉ ଆସିବା ଦିନଠୁ ତ ମନ ବହୁତ ଦୁଃଖ ଥିଲା। ମୁଁ ଆଉ ଭିଡ଼ିଓ ବନେଇବିନି ବିଲକୁଲ ବି। ଆଉ ଝିଅ ଏତେ କାନ୍ଦୁଥିଲା, ଏତେ କାନ୍ଦୁଥିଲା, ଆପଣ ଭାବିପାରିବେନି, ମାନେ ଆସିବି ବୋଲି। ଆଉ ସବୁ ଠିକ୍ଠାକ୍ ହେଇଥିଲା। ପୁଅ ତାର କାନ୍ଦିବା ଷ୍ଟାର୍ଟ କଲା, ଦିଦି ଗଲେ ସିଏ ତାର କାନ୍ଦିବା ଷ୍ଟାର୍ଟ କଲା। ଆଉ ଭଲ ଲାଗିଲାନି। ସେଥିପାଇଁ ମୁଁ ଆସିଲା ବେଳେ ବି କିଛି ଭିଡ଼ିଓ ବନେଇନି। ଆଉ ରୋଡ଼ରେ ବି କିଛି ମୁଁ କେତେ ଇଚ୍ଛା ବି ହେଲାନି। ମୋ ମୁଡ୍ ମାନେ ମୁଁ ପୁରା ଅପସେଟ୍ ହେଇଗଲି ଭିତରୁ। ତାପରେ ମୋ ମୋବାଇଲ ବି ଏମିତି ମାନେ ବ୍ୟାଡ଼୍ ଲକ୍, ମାନେ ଯେଉଁ ଆଇଫୋନ୍ କଥା କହୁଛି, ହେଲାନି ବିଲକୁଲ ବି, ଚାର୍ଜ ନେଲାନି। ତାପରେ ଆଇଡ଼ିଆ ଏକ୍ସଚେଞ୍ଜ ଯାଇଥିଲୁ, ସେଠି ବି ଚାର୍ଜ ଲଗେଇଲୁ, ସେଠି ହେଇଗଲା। ମାନେ ଜଷ୍ଟ ଆମେ କିଣିବାକୁ ଯାଉଥିଲୁ, ସେ କହିଲେ ଆପଣ ଟିକେ ଦେଖନ୍ତୁ ୱାରେଣ୍ଟି ଗ୍ୟାରେଣ୍ଟି କ'ଣ ସବୁ ଦେଖିକି କହିଲେ ଠିକ୍ ଅଛି। ସେଠି ସିଏ କରିକି ଠିକ୍ କରିକି ଦେଲେ, କହିଲେ କିଛି ପ୍ରୋବ୍ଲେମ୍ ନାହିଁ। ତ ପଳେଇ ଆସିଲୁ। ଘରକୁ ଆସିଲା ବେଳକୁ ଆଉ ଚାର୍ଜ ହେଉନି। ମାନେ କ'ଣ ଚାଲିଛି ମୁଁ କିଛି ବୁଝିପାରୁନି। ଘରକୁ ଆସିଲା ପରେ ଚାର୍ଜ ହେଉନି, କିନ୍ତୁ ତାପରେ ପାୱାର ବ୍ୟାଙ୍କରେ ମୁଁ ସେ ଯେଉଁ ତାର କେବଲ୍ କାଢ଼ିକି, ଯେଉଁ ଆଡାପ୍ଟର କାଢ଼ିକି କେବଲ୍ରେ କେବଳ ଦେଲି ପାୱାର ବ୍ୟାଙ୍କରେ ଚାର୍ଜ ହେଲା। କାଲି ହେଲା, ତ ଆଜି ହେଉନି। ମୁଁ ଏଡ଼ିଟିଂ କରି ବି ପାରୁନି। ଏଡ଼ିଟିଂ କଲେ ଚାର୍ଜ ସରିଯାଉଛି, ଭିଡ଼ିଓ ବନେଇଲେ ଚାର୍ଜ ସରିଯାଉଛି। କ'ଣ କରିବି? କାଲି ହେଲା ଚାର୍ଜ, ଆଜି ଆଉ ଚାର୍ଜ ହେଉନି। ଆଜି ଦିନ ସାରା ବର୍ତ୍ତମାନ ବୋଧେ 32% ଚାର୍ଜ ଅଛି। ଆଜି ଜାଣିନି ମୁଁ ବ୍ଲଗ୍ ଏଡ଼ିଟ୍ କରିପାରିବି କି ନାହିଁ। ଭଲ ଲାଗୁନି, ପୁରା ସବୁ ଭୁଲଭାଲ ଭୁଲଭାଲ ଚାଲିଛି। ମୋତେ ସେଟା ଚିଡ଼ି ଲାଗୁଛି, ମୋତେ ଜମା ଭଲ ଲାଗୁନି, ରାଗ ଲାଗିଲାଣି ସବୁ ଜିନିଷ ଦେଖିକି। ହଉ, ବାସ୍ ଏମିତି। ଆଉ ମମ୍ ଆସିଛନ୍ତି, ଆଉ ମମ୍କୁ ସହିତ ଭିଡ଼ିଓ ବନେଇ ପାରୁନି। ମମ୍ ଏବେ ତୁଷାର ତାଙ୍କୁ ନେଇକି ଗଲେ କ୍ଲିନିକ୍। ଆକ୍ଚୁଆଲି ତାଙ୍କର ଦାନ୍ତ ଉଠା ହେଇଯିବ ବୋଧେ, ତ ନେଇକି ଯାଇଛନ୍ତି। ଦେଖାଯାଉ କେତେବେଳେ ଆସିବେ, କ'ଣ ହେବ ମୁଁ ଜାଣିନି। ଏଇଠି କେଉଁଠିକି ନେଇଛନ୍ତି ମୁଁ ଜାଣିନି ବି, ପୋଖରୀପୁଟ ଆଡ଼େ ବୋଧେ କି କୁଆଡ଼େ ତ ନେଇକି ଯାଇଛନ୍ତି। ଦେଖାଯାଉ ଦାନ୍ତ ଉଠେଇବେ କି ଏବେ ମାନେ ମେଡ଼ିସିନ ଦେଇକି ରଖିବେ କି କ'ଣ କରିବେ, ତ ନେଇକି ତ ଯାଇଛନ୍ତି। ହଉ, ତ ଠିକ୍ ଅଛି, ମୁଁ ଏଇ ବ୍ଲଗ୍ ଆଉ ଏଠି ମାନେ ଏତେ ଆଉ ଲଙ୍ଗ୍ କରୁନି। ଅଲରେଡ଼ି 2-3 ଡେଜ୍ ହେଲା ଏଇଟା ଚାଲିଛି, ତ ମୁଁ ଏଇଠୁ ବି ରହିଯାଉଛି। ଟାଟା, ବାଏ ବାଏ, ନମସ୍କାର। Please do like, share and subscribe to my channel. Thank you, love you all. Tata tata. ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଏନ୍ଜୟ କରନ୍ତୁ। ଆମେ ପୁଣି ଗାଁକୁ ବୋଧେ ରଜ ଟାଇମ୍ରେ ଯିବୁ। ଆଉ ଏନ୍ଜୟ କରନ୍ତୁ ଆଉ।